ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ମହାମାରୀ କରୋନାର ଦ୍ୱିତୀୟ ଲହର ଘାତକ ସାଜିଛି। ସଂକ୍ରମଣର ଚେନ୍ ଭାଙ୍ଗିବାକୁ ଲକଡାଉନ ଘୋଷଣା କରିଛନ୍ତି ସରକାର। ଏଭଳି ଦୁର୍ଦ୍ଦିନରେ କିଛି ଲାଭଖୋର ବ୍ୟବସାୟୀ ଦରଦାମର ଅହେତୁକ ବୃଦ୍ଧି କରି ବେଶ ରୋଜଗାର କରୁଛନ୍ତି। ସେହିଭଳି ଜଣେ ପୋଖତ ବ୍ୟବସାୟୀ ବୁଲୁ ଦାସ, ଘର ବରଗଡ଼ ଜିଲ୍ଲାର ଗାଇସିଲେଟ ବ୍ଲକର ତାଲପାଲି ଗାଁରେ। ନିଜ ବ୍ୟବସାୟରେ ସବୁବେଳେ ବ୍ୟସ୍ତ ଥିବା ମଣିଷର ହଠାତ୍ ଏମିତି ପରିବର୍ତ୍ତନକୁ ଯେ କେହି ବି ବିଶ୍ୱାସ କରିପାରିବେ। କରୋନାରେ ଆକ୍ରାନ୍ତ ହୋଇ ଘରେ ରହି ଚିକିତ୍ସିତ ହେଉଥିବା ରୋଗୀମାନଙ୍କୁ ଔଷଧ, ଶୁଖିଲା ଖାଦ୍ୟ ନେଇ ଘରେ ଘରେ ପହଞ୍ଚାଉଛନ୍ତି। ଏ ପରିବର୍ତ୍ତନର କାରଣ ପଚାରିଲେ କୁହନ୍ତି, ମୋତେ ମହାମାରୀ ହିଁ ବଦଳାଇ ଦେଇଛି। ଲୋକଙ୍କ ପାଖରେ ସମ୍ବଳ ଥାଇ ମଧ୍ୟ ଚିକିତ୍ସା ଅଭାବରୁ କିଭଳି ମରୁଛନ୍ତି ଦେଖିଲେ ଆଖିରୁ ଲୁହ ଆସେ। ହେଲେ ଗରିବ ଅସହାୟ ମାନଙ୍କ ଅବସ୍ଥା ଚିନ୍ତା କଲେ ମନରେ ଦୁଃଖ ଆସେ। ଏଣୁ ଏ ଗରିବମାନଙ୍କୁ ସେବା ସାହାଯ୍ୟ କରି ସମାଜ ପାଇଁ କିଛି କରିବାର ଉଦ୍ୟମ ଜାରି ରଖିଛନ୍ତି। ଏହି ଭିଡିଓଟିକୁ ଭଲ ଭାବରେ ଦେଖନ୍ତୁ। ବର୍ଷାରେ ଭିଜି ଯାଇଥିବା ଏଇ 80 ବର୍ଷ ବୟସର ବୁଢୀ ମାଙ୍କୁ କେମିତି ରାସ୍ତା କଡ଼ରୁ ନେଇ ଏକ ସୁରକ୍ଷିତ ଜାଗାରେ ରଖି ତାଙ୍କୁ ନୂଆ ବସ୍ତ୍ର ଏବଂ କିଛି ଫଳମୂଳ ଦେଉଛନ୍ତି। ଯଦି ଏମିତି ଆମ ସମସ୍ତଙ୍କ ଭିତରେ ପରିବର୍ତ୍ତନ ଆସିବ ଏବଂ ଆମେ ସମସ୍ତେ ନିଜର ବ୍ୟସ୍ତତା ଭିତରେ କିଛି ସମୟ ବାହାର କରି ଅସହାୟ ମଣିଷମାନଙ୍କ ସେବା କରିବା, ବୋଧହୁଏ ଅନେକ ଗରିବ ଅସହାୟ ମଣିଷମାନଙ୍କୁ ବଞ୍ଚିବାର ରାହା ମିଳିଯିବ। Bureau report, Koshal TV.